ଗୋଟେ ତରଭୁଜ ଗାଡ଼ିଟେ ଅଟକିଛେ ଦେଖୁନ୍। ତ ସେମାନଙ୍କର ଆମେ କହିଛୁ ତରଭୁଜ ଅଛି ହେଲେ ଗୋଟେ ଦିଅ, କେତେ ଟଙ୍କା ନେବ ଯେ କହିଲା ଅଂଶୁ ଆମର। ବେଲେ ସେମାନେ କହିଲେ ନି, ଗନ୍ତି ହେଇକିରି ଅଛି, ନି ଦେଇ ହୁଏ କହିଲେ। ତ ଠିକ୍ ଅଛେ କହିଲୁ। ହେଲେ ଛୁଆର କିନ୍ତୁ ମନଟା ରହିଯାଇଥିଲା। ଆଉ ଜଣେ ବି ମାଗିଲେ, ଦୁଇ ଲୋକ ହେଇକେ, ଅଂଶୁ ବି ଆଉ ଗୋଟେ ଆଉ ଜଣେ ହେଇକିରି ମାଗିଲେ। ହେଲେ ସେମାନେ କହିଲେ ଗିନତି, ଯେହେତୁ ଗିନତି ହେଇକିରି ଆଏସି, ଏଖେନ୍ ସବୁ ସାମାନଟା ଗିନତି ହେଇକିରି ଆଏସି ନା, ସେଥିର୍ଲାଗି। ତ ସେ କହିଲେ ନି ନ କହିଲେ। ଆଉ ଇଆଡ଼େ ତାଙ୍କର ବାହାର ଆଡ଼େ ପଡ଼ିଯାଉଥିଲା, ହେଲେ ଏଇଟା କହିଲେ ଯେ ପଡ଼ିଯାଉଛେ, ହେନ୍ତା ହେଲେ ରଖିଦିଅ ଭିତର ଆଡ଼େ କହିଲେ। ବୋଲେ ହଁ କହିଲେ। ଆଉ ସେମାନେ ଚା ଚୁଇ ପିଇଲେ, ଆଉ ତାଙ୍କର ନା ଖୁଲା ନି ହେଲା। ମାନେ ସେମାନେ କାଁ କଲେ, 500 ଟଙ୍କା ଏଇଟା ଦେଲେ। ହେଲେ ମୁଇଁ ତ ଏଖେନ୍ ଦୋକାନ ଖୋଲିଛେଁ, 500 ଟଙ୍କା ଖୁଚୁରା କେନୁ ହେବା 20 ଟଙ୍କା ଲାଗି? ତ ନି ହେଲା ବୋଲେ ସେମାନେ ନି ହୁଏ ଅଙ୍କଲ୍ କହିଲି ବୋଲେ ସେମାନେ ତାଙ୍କ ପାଖେ ବିଲକୁଲ ବି ଖୁଲା ନାଇଁ ଥିଲା। ତ ସେ ସେନୁ ତରଭୁଜ ଗୁଟେ ବାହାର କରିକେ ଦେଲେ। ହେଲେ ମତେ ବି ଅନକମ୍ଫର୍ଟ ଲାଗଲା ଯେ 20 ଟଙ୍କାରେ ଏଡ଼େ ବଡ଼ ତରଭୁଜ ଗୁଟେ ବୋଲେ ମୁଇଁ ଫିର୍ ତାଙ୍କେ ଆଉ ପଇସା ଦେଲି। ତ ସେମାନେ ଆଉ ପଇସା ଦେଲି ବୋଲେ କେତେ ନେବେ କହିଲି ବୋଲେ ସେ ନି, ତମେ ରେଟ୍ ତମେ ଯେନ୍ଟା ଦେବ ଦିଅ, ମୁଇଁ ତ ଜାନେନି ରେଟ୍ କହିଲେ ବୋଲେ ତାଙ୍କେ ଫିର୍ ମୁଇଁ ଦେଇଥିଲି ପଇସା। କିନ୍ତୁ ସେମାନେ ଗଲେ ଫେର୍ ଘୁଚିକିରି ଆଇଲେ, ବିମଲ ନେଲେ ସେ ପଇସାରୁ।
ବୋଲେ ଯିବା ଖେସରି।
ଗୋଟେ ତରଭୁଜ ଅଂଶୁର ଆଜି ମନ ଥିଲା, ତ ସେଥିର୍ଲାଗି ମିଳିଗଲା।
ପାଇନି।
ଦେଖିଲୁ, ଭୋଲେ ବାବା ତୋତେ ଦେଇଦେଲେ, ଏତେ ତପସ୍ୟା କରିଥିଲୁ ବୋଲେ। ତ ବାବା ଉପରେ ଭରସା ଅଛେ କି ନି? ଅଛେ ନା, ହେଥିର୍ଲାଗି ବାବା ତ ଦେଇଦେଲେ ଯେ ମୋର୍ ଭକ୍ତଟା
ଆର ଥର ମୁଇଁ ପୁରା ନି ଯାଏ ଗୋ ସାଇଡ଼େ, ମୁଇଁ ଘରେ ଘରେ।
ହଁ।
ନା।
ବାବା ତାର ଇଚ୍ଛା ପୁରା କରିଦେଲେ ଆଜି।
ଘର ଯେନ୍ ଥଣ୍ଡା ଲାଗଲା ଯେ ନିକ ପୁରା କପକପେଇ ଆଉ ଗାଧି କାଜେ କହିଥିଲା ପୁରା ସକାଳୁ ସକାଳୁ।
ଗାଧଲୁ ନି ତ ଗାଧେଇବୁ।
ହଁ ତ।
ଗାଧବାର କଥା। ଗାଧେଇକିରି ହିଁ ଉପାସ ଭଙ୍ଗାସନ୍।
ହଁ, ଫେର୍ ମୁଇଁ ଯାଉଛେ ଆଉ ଥରେ ଗାଧେଇକିନା ଉପାସ।
ମନ୍ଦିରରେ ପାନି ଢାଲିକେ ପଡ। ମୁଇଁ ତ ଏଖେନ୍ ଯିବି ଫେର୍ ଗାଧେଇକିରି ମନ୍ଦିର ପାନି ଢାଲି ଆଇବି।
ଚଲ, ମୁଇଁ ହେଲେ ଯିବି ଆଉ ଟିକେ।
4 ବଜିଗଲାନ, ଆଉ ମୁଇଁ ବାହାରି ପଡ଼ିଲି ଗୋଟେ ଜାଗା, ମୋର ଟିକେ କାମ ଅଛି। ତ ସକାଳ ବେଲଟା ବି ପୁରା ଫୁଲ୍ ବିଜି ଥିଲି, ସେଥିର୍ଲାଗି ଭିଡ଼ିଓ ନି ବନେଇ, କାହିଁକିନା ମୋତେ ବହୁତ ଟାଇମ୍ ହେଇଗଲା। ଏବେ ଟିକେ ଆଗରୁ ଆସିକିରି ଫିର୍ ଇଆଡ଼େ ଏଖେନ୍ ଯାଉଛେ, ବହୁତ ସାରା କାମ। ଚାବି, ଗାଡ଼ି ଚାବି। କାଣା କି ଟିକେ ବିଲେଇଗଡ଼ ଯାଉଛେ, କାମ ଅଛେ ତ ସେଥିର୍ଲାଗି ବୋଲିକିରି। ଆଉ ସେ ତରଭୁଜଟା କେନ୍ତା ପାଚିଛି କାଟିକିରି, ବଢ଼ିଆ ପାଚିଛି ୟାର। ଫ୍ରେଣ୍ଡସ୍, ଏଟା ନେକ୍ସଟ ଡେର ଭିଡ଼ିଓ ହେ। ଆଉ ଏଇଟା ଦେଖିପାରୁଛନ୍, ଆମେ ପଲେଇ ଆଇଥିଲୁ ବ୍ଲକ୍କେ। ବ୍ଲକ୍ ନୁ କାମ ସରିକିରି ଆଜ୍ କିଛି କାମ ନି ହେଲା ବ୍ଲକ୍ରେ। ତ ଏଇଟା କମ୍ପ୍ୟୁଟର ଦୁକାନ, କମ୍ପ୍ୟୁଟର ଦୁକାନ ସରିକିରି ଫେର୍ ଏଇଟା ଆସି ଯାଇଥିଲୁ ମାନେ ଏମ୍ ବଜାର ରାଜଗାଙ୍ଗପୁରରେ ଗୋଟେ ନୂଆ ଖୋଲିଛେ, ବେଶୀ ନିହା ହୁଏ, 15 ଦିନ ହଉଛେ। ରାଜଗାଙ୍ଗପୁରରେ ବାଣ୍ଠୁପଡ଼ା ଯିବାର ରୋଡ଼ରେ ହିଁ ପାଖେ ଖୋଲିଛେ ଏମ୍ ବଜାର। ତ ବହୁତ ଭଲ ସାମାନ ଥିଲା, ସେନେ ଗଲୁ। ସାଙ୍ଗ ଗୋଟେ କହିଲା ବେଲେ ସେନ୍କେ ଗଲୁ। ଆକ୍ଚୁଆଲି ଆମେ ଆଗେ ଯାଉଥିଲୁ ତ ସିଆଡ଼େ, ତ ଚଲ ମଲ୍ରେ ହେଲେ ଆଜି ଢୁକି ଯାଉଁ, ଟିକେ ଟାଇମ୍ ଅଛେ ଯେତେବେଳେ କହିଲୁ। ଏଠାନେ ସବୁ ମିଲୁଛେ, ଛୁଆମାନଙ୍କରନୁ ନେଇକି ବଡ଼ମାନଙ୍କର ଶାଢ଼ୀ ବି ମିଲୁଛେ, ଡ୍ରେସ୍ ବି ମିଲୁଛେ। ପ୍ରାୟତଃ ସବୁ ନେ ଇଏ ମିଲୁଛେ, କିନ୍ତୁ ଶାଢ଼ୀରା ବି ଭଲ୍ ଭଲ୍ ଅଛେ। ଅଲଗା ନେ ଦେଖିଲି ଯେ ମତେ ହେତେ ଖାସ୍ ନାଇଁ ଲାଗୁଥିଲା ଅଲଗା ମଲ୍ ମାନଙ୍କରେ ଶାଢ଼ୀ, ବଟ୍ ଇନେ ନା ଶାଢ଼ୀ ବି ବଢ଼ିଆ ବଢ଼ିଆ ଥିଲା, ଭଲ୍ ଭଲ୍ ଥିଲା। ତାର୍ ଇଏ ଅନୁସାରେ, ରେଟ୍ ଅନୁସାରେ ଶାଢ଼ୀ ବି ଭଲ୍ ଥିଲା। ତ ଏଇନା ସବୁ ଶାଢ଼ୀ ଦେଖୁଥିନୁ। ମତେ ଏଇ ହ୍ୱାଇଟ୍ କଲର୍ ଶାଢ଼ୀଟା ଭଲ୍ ଲାଗୁଥିଲା, ଷ୍ଟୋନ୍ ଲାଗିଥିଲା ଯେ, ବଟ୍ ମୁଇଁ ନି ନିଏ କହିଲି। ଏଠାନେ ଆପଣକେ ଲେଖା ହେଇଛେ ସିନା 399, କିନ୍ତୁ 399ରୁ ଷ୍ଟାର୍ଟ କହିକେ ଲେଖା ହେଇଛେ। ତ ଏଠାନେ ଆପଣମାନେ ସେ କପଡ଼ା ଖୋଲିକିରି ସେନେ ଦେଖି ପକାବେ ଯେ କେତେ ରେଟ୍ ଅଛି ଏଟା। ଇ ଶାଢ଼ୀଟା ତାରିଣୀ କହୁଥିଲା ଯେ ଭଲ୍ ଲାଗୁଛେ କହିକିରି କହୁଥାଏ। ତ ଏଇଟା ଦେଖୁଥିନୁ, ପର୍ପଲ୍ କଲର୍ର ଶାଢ଼ୀଟା ଏଇଟା। ସବୁ ଜିନିଷଟା କିନି ସେନେ ଲେଖା ହେଇଛେ ଷ୍ଟାର୍ଟରୁ କହିକିରି, ଆଉ ଆପଣ ନି ଭାବିବେ ଯେ ସେଟା ହେତ୍କି ହିଁ ରେଟ୍ ହେ କହିକିରି। ସେ ଜିନିଷ୍କେ ଖୁଲିକେ ଦେଖିବେ ଆଉ ରେଟ୍ର ସାମାନଟା ନେବେ ଆପଣମାନକେ ଯଦି ଅଛେ ବଜେଟ୍ ବୋଲେ। ହେଟା ୱାର୍କ ଶାଢ଼ୀ ଥିଲା ଗୁଟେ, ମାନେ ଭଲ୍ ଭଲ୍ ଶାଢ଼ୀ ଥିଲା। ଏଇନେ ମୁଇଁ ଦେଖୁଥିଲି, ହେଭି ଷ୍ଟୋନ୍ର କାମର ବି ଶାଢ଼ୀ ଥିଲା, ଆଉ ଜଡ଼ି ଜରଦୋଜିର ୱାର୍କର ବି ଶାଢ଼ୀ ଥିଲା। ବହୁତ ବଢ଼ିଆ କପଡ଼ା, ଡ୍ରେସ୍ ବି ଥିଲା, କଟନ୍ ଡ୍ରେସ୍ ସୁଟ୍ ଗୁରା ଭଲ୍ ଲାଗୁଥିଲା, ବଟ୍ ଆଜ୍ ମୁଇଁ ନି ନିଏ କହିଲି ଆଉ ନି ନେଲି। ଏଠାନେ ସେ ପ୍ୟାଣ୍ଟ ଗୁରା ଦେଖୁଥିଲି, ଫ୍ଲେକ୍ସିବୁଲ୍ ପ୍ୟାଣ୍ଟ ଗୁରା ଅଛେ, ବଢ଼ିଆ ଅଛେ ପ୍ୟାଣ୍ଟ ଗୁରା। ଏଠାନେ ମୁଇଁ ଭଏସ୍ ଓଭର୍ ଏଥିଲାଗି ଦଉଛେ, ଏନେ ମ୍ୟୁଜିକ୍ ବାଜୁଛେ, ବଢ଼ିଆ ଲାଗୁଛେ। ଆଉ ଦିନେ ଗଲେ ଏନ୍ତା ପ୍ୟାଣ୍ଟ ଗୁରା ଆନବି, କିନ୍ତୁ ଏଖନୁ ଶୀତ୍ ଦିନେ ଆନବି, ଏଖେନ୍ ନି ଆନେ। ଏଖେନ୍ ଅଛେ କଟନ୍ ବାଲା ପ୍ୟାଣ୍ଟ ଗୁରା, କଟନ୍ ଲେଖେ ଢିଲା ପ୍ୟାଣ୍ଟ ଗୁରା ନେବି ଏଖେନ୍ ଆଉ ଥରେ ଦିନ ଗଲେ। ଏଇ ଜୁତା ଗୁରା ନା ଭଲ୍ ଲାଗୁଥିଲା ଏଇଟା 500 ଟଙ୍କା ଲେଖା। ବଟ୍ ମୁଇଁ ତ ଏନ୍ତାଟା ନି ପିନ୍ଧସି। ଦେଖମା ଆଗେ କେବେ ଯଦି ପିନ୍ଧବି ବୋଲେ ନେମି, ଏଖେନ୍ ନି ନେ, ସବୁ ବେକାରକେ ପଇସା ୱେଷ୍ଟ କରିକେ କହିଲି। ବର୍ଷା ମାସ ଏଇଟା ନା ଠିକ୍ ହେ, ତ ବର୍ଷା ମାସ ଲାଗି ଏଇଟାକେ ନେଲେ ହେବା, ଏଖନୁ ନି ହୁଏ। ତ ହେଥିଲାଗି ନି ନେଇ, ଖରା ମାସେ ବହୁତ ଗଡ଼ବାକେ ମାନେ ତପା କହିକିରି ନି ନେଲି। ତାପରେ ଏଠାନେ ଦେଖୁନ୍, ଡ୍ରେସ୍ର ସେକ୍ସନ୍କେ ପଲେଇ ଆଇଥିନୁ ନ। ଏନେ ଚେଞ୍ଜିଂ ରୁମ୍ ବି ଅଛେ, ସବୁ ଅଛେ। ଡ୍ରେସ୍ ଗୁରା ବି ଭଲ୍ ଭଲ୍ ଥିଲା, କଟନ୍ର ଥିଲା। ତାପରେ ଏଠାନେ ଆମେ ମାର୍କେଟିଂ ଯାହା କିନବାର୍ କଥା କିନି ପକେଇଥିନୁ, ବିଲିଂ କରୁଥିଲି ମୁଇଁ, କିଛି ନି କିନି। ଡୁଗୁ ଅଂଶୁ ଲାଗି ନିକର ଦୁଇଟା ଆଉ ଅଂଶୁ ଲାଗି ଡୁଗୁ ଲାଗି ଗୋଟେ ସାର୍ଟଟେ କିନିଥିଲି ହେତ୍କିନ। ଇ ଚେୟାରଟା ନା ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ଛୁଆଟେ ଆଇଥିଲା ଯେ ତାର୍ ଲାଗି କିନା ହେଇଥିଲା, ଫେର୍ ବି ସେ ଦୌଡ଼ି ଦୌଡ଼ିକିରି ଧରି ପକଉଥିଲା, ସେଟାକେ ନେଇଯାଉଥିଲା। ତ ତାର୍ ଅଜା ସେଟା ଛଡ଼ଉଥିଲେ, କାହିଁକି ସେଇଟା ହିଁ ସେ ନେଉଥିଲା। ଏମ୍ ବଜାର ଏଇଟା ଦେଖିପାରୁଛନ୍, ବାହାରର ଲୁକ୍ଟା ବହୁତ ଭଲ ଅଛେ ଆଉ ଭଲ ବି ଲାଗୁଥିଲା। ଏଠାନେ ବହୁତ ସାରା ଷ୍ଟାଫ୍ ବି ଥିଲେ ଆଉ ବହୁତ ଫ୍ରେଣ୍ଡଲି ଥିଲେ। ଏଖେନ୍ ଯେହେତୁ ନୂଆ ନୂଆ ଖୋଲିଛେ ନା, ଏତେ ଭିଡ଼ ଫିର୍ ନାଇନ। ତାପରେ ଆମକେ ଭୋକ ଲାଗୁଥିଲା, ତ ଖାଇକା ଯେ ପଲେଇ ଆଇନୁ ତାର୍ ଆଗକେ ଟିକେ। ଆଉ ଏଠାନେ ଦେଖୁନ୍, ଗୋଟେ ଷ୍ଟଲ୍ଟେ ଖୋଲିଛେ, ବହୁତ ଦିନ ହେଲାନ, ମୁଇଁ ଧ୍ୟାନ ଦଉଥିନୁ, ବାକି କେବେ ନି ଢୁକିଥିନୁ। ସବୁ ଜିନିଷଟା 40 ଟଙ୍କା ଲେଖା ଆଉ ଭଲ୍ ଥିଲା। ପିଜା, ବର୍ଗର ସବୁ କିଛି ଏଇନେ ଆଭେଲେବୁଲ୍ ଅଛେ। ତ ଏଠାନେ ଖାଉଥିଲୁ। ଝରଣାର ତ ଅଲଗା ପାପଡ଼, ତାର କଚୋଡ଼ି ଚାଟ୍ ଥିଲା, ତ ଆମର ତିନି ଜଣଙ୍କର ଥିଲା ଦୋସା, ତ ଆମେ ଏଇଟା ଖାଉଥିଲୁ। ତ ଫ୍ରେଣ୍ଡ, ସେଇଟା ହେଲାନ 7:15 ହେଇଗଲାନ। ମୁଇଁ ଆଇଲି ଆଉ ଶୋଇ ପଡ଼ିଥିଲି, କିଛି ବି ନାଇଁ ଖାଇ। ହେନେ ଯାହା ଦୋସା ଗୋଟେ ଖାଇଥିଲି ହେତ୍କିନା ବାସ୍, ଆଉ କିଛି ନାଇଁ ଖାଇ ଶୋଇ ପଡ଼ିଥିଲି। ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଛେ, ତ କାଁ କର୍ମା, ସନ୍ଧ୍ୟା ହେଇଗଲାନ। ଆଉ ଏଇଟା ଦୁକାନ ଯିମି ଏଖେନ୍। ତ ଏଇଟା ଦେଖ, ଟୁକୁ ଆନିଦେଇଛେ ମୋର୍ ଲାଗି। ହେ ବେଦବ୍ୟାସ ଯାଇଥିଲା ନିକେ, ସେନୁ ଆନିଛେ। ତ ଦୁଇଟା ଆନିଛେ, ଦେଖିପାରୁଛ। ଲଗେଇ ଦେଇଥିଲି, ଦେଇଥିଲା ବେଲେ ଶୋଇଥିଲି ଯେ ଢିଲା ହେଇଯାଇଛେ। ତ ଠିକ୍ ଅଛେ, ଚାଲୁ ଫେର୍ ମୁଇଁ ଦୁକାନ ଆଡ଼େ ଯିସି, ଏଇଟା ଖୋଲି ଦେସି। ମତେ ଏଖେନ୍ କମ୍ଫର୍ଟ ନାଇଁ ଲାଗ୍ବା, ଭଲ୍ ନାଇଁ ଲାଗ୍ବା। ଆଉ ଯେନ୍ ଦିନ ଭଲ୍ ନାଇଁ ଲାଗ୍ସି ନା, ସେଦିନ ବିଲକୁଲ ବି ଭଲ୍ ନାଇଁ ଲାଗ୍ସି। ଆଇଲି କି ପୁରା ଶୋଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକେ ଏଣ୍ଡ କରବି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଏ ବାଏ।